ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅଭିଯୋଗ, ଓଡ଼ିଶାରେ ଗଣତନ୍ତ୍ରର ଖୋଲାଖୋଲି ହେଉଛି ହତ୍ୟା। ଗଣତନ୍ତ୍ର ଉପରେ ଅମଲାତନ୍ତ୍ର ଚଳାଇଛି ରାଜ। ଜନପ୍ରତିନିଧିମାନଙ୍କୁ କୌଣସି ପ୍ରାଧାନ୍ୟ ଦିଆଯାଉନାହିଁ। ପଞ୍ଚାୟତରେ ସରପଞ୍ଚଙ୍କ ଗୁରୁତ୍ୱ ହ୍ରାସ ପାଉଛି। ସରପଞ୍ଚଙ୍କୁ ନ ଜଣାଇ ଅଧିକାରୀ ସବୁ ବିକାଶ ଅଭିମୁଖୀ କାର୍ଯ୍ୟ କରୁଛନ୍ତି। ଜନପ୍ରତିନିଧିଙ୍କ ଗୁରୁତ୍ୱ ଅଧିକାର ହଟାଇବା ପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ଭାରତ ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତରାଜ ଓ ତୃଣମୂଳ ସ୍ତରରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଦାୟିତ୍ୱ ଦିଆଯାଉଥିବା ବେଳେ ରାଜ୍ୟ ସରକାର ଜନପ୍ରତିନିଧିଙ୍କ ଅଧିକାର ହନନ କରିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ରାଜ୍ୟରେ ବିକାଶ ବିରୋଧୀ ସରକାର ବିକାଶ ନ କରି ସବୁ ଅର୍ଥକୁ ହଡପ କରି ଦଳ ଚଳାଉଥିବା ପରି ବହୁ ଅଭିଯୋଗ କରିଛନ୍ତି ଲେଖାଶ୍ରୀ।
ଅଡିଟ୍ ଆହୁରି ବି ବହୁତ ଗୁଡ଼େ ଗ୍ରସ୍ ଇରେଗୁଲାରିଟି କରିଛି, ଯେଉଁଥିରେ କି ସବୁଠୁ ବଡ଼ କଥା ୟା ଭିତରେ ହେଉଛି ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରିକି ସରକାରୀ ଅଫିସରମାନେ, BDO, executive engineer, assistant engineer, JE ଏମାନଙ୍କ ନାଁରେ ୱାର୍କ ଅର୍ଡ଼ର ବାହାରୁଛି। ଜେଇ କେଉଁଠୁ ୱାର୍କ ଅର୍ଡ଼ର ନେଇକରି କାମ କରିବାର ବୋଧେ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଶୁଣୁଛୁ। ଯଦି ସରକାରୀ ଅଫିସରମାନଙ୍କର ଏତେ ଲୋଭ ମୋହ ଅଛି ୱାର୍କ ଅର୍ଡ଼ର ନେଇକି କାମ କରିବାର, ତାହେଲେ ଏମାନେ ଗୋଟେ ଡିକ୍ଲାରେସନ୍ ବି ଦିଅନ୍ତୁ ଯେ ଆମେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନକୁ କୌଣସି ପ୍ରକାରର ମାନିବୁ ନାହିଁ, ଆମେ ଏମିତି ହିଁ ଚଲେଇବୁ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅର୍ଡ଼ର ବାହାର କରୁନାହାନ୍ତି, 5ଟି ଅଧ୍ୟକ୍ଷଙ୍କ ନାଁରେ ଅର୍ଡ଼ର ବାହାର କରୁନାହାନ୍ତି। ତ ଇଏ ଯେଉଁ ଚାଲିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଅନୈତିକ କାମ, ଗଣତନ୍ତ୍ର ସମ୍ବିଧାନ ବିରୋଧୀ ଏବଂ ବିକାଶ ବିରୋଧୀ ମଧ୍ୟ।
ସେପଟେ ସରପଞ୍ଚଙ୍କ ଅଧିକାର ହନନକୁ ନେଇ କିଛି ଦିନ ତଳେ ରାଜ୍ୟପାଳଙ୍କ ନିକଟରେ ଗଞ୍ଜାମର ବହୁ ସରପଞ୍ଚ ଫେରାଦ ହୋଇଥିଲେ। ସେମାନଙ୍କୁ ନପଚାରି ଅଧିକାରୀମାନେ କାମ କରୁଥିବାରୁ ସେମାନଙ୍କ ଉପରୁ ଲୋକଙ୍କ ଭରସା ତୁଟୁଥିବା କରିଥିଲେ ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।